ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାରୁ ଭଜା ରେସିପି। ଏହା ବନାଇବା ବହୁତ ସହଜ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ମସଲା ଦିଆ ସାରୁ ଭଜା ବନାଇବା ପାଇଁ ମୁଁ ଏଠି ଛୋଟ ସାରୁକୁ ସିଝେଇ ନେଇକି ତାର ଚୋପା ଛଡ଼େଇ ନେଇଛି। ଆପଣମାନେ ତ ଜାଣିଥିବେ, ସାରୁ ଦୁଇ ପ୍ରକାରର ମିଳୁଛି, ଗୋଟେ ବଡ଼ ସାରୁ ଆଉ ଗୋଟେ ଛୋଟ ସାରୁ। ଏ ସାରୁକୁ ଗୋଟେ ଗୋଟେ ଜାଗାରେ ଛୋଟ ସାରୁ, କୁଜି ସାରୁ ବା ଲେଣ୍ଡି ସାରୁ ବି କହୁଛନ୍ତି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ ଏଥିରେ ଆମେ ଗୋଟେ ପିଆଜ ଆଉ 5ରୁ 7 ରସୁଣ କୋଳାକୁ ମୁଁ ଦରଦରା ଛେଚି ନେଇଛି, ଦେଇଦେବା। ଏହାକୁ ଆମେ ଟିକେ ଭାଜି ନେବା। ଏଇଟା ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ସାରୁକୁ ଦେଇଦେବା। ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା, ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଛୋଟ ହାଫ୍ ଚାମଚ ଗରମ ମସଲା ଦେବା। ମସଲାକୁ ଆମେ ସାରୁ ସହିତ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜି ନେବା। ଏମିତିରେ ବି ସାରୁଟା ଆମର ସିଝି ଯାଇଛି। ମଝିରେ ମଝିରେ ଏହାକୁ ଆମେ ଓଲଟ ପାଲଟ କରୁଥିବା। ଏଇଟା ଆମର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ମସଲା ଦିଆ ସାରୁ ଭଜା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।